କିଏ କିଏ ଖେଳିବେ? ଆଜି କର ବା ମର ମୁକାବିଲାରେ ବଦଳିଗଲା ପ୍ଲେଇଂ 11। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ମଧ୍ୟରେ ଆଜି କ୍ୱାଲିଫାଏଡ 2 ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେ ଚେନ୍ନାଇ ସୁପର କିଙ୍ଗରେ ଫାଇନାଲରେ ଖେଳିବ। ଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। ଲିଗ୍ ମ୍ୟାଚ୍ରେ 14ଟି ମ୍ୟାଚ୍ରୁ 10ଟିରେ ବିଜୟ କରିଛି ଓ ଚାରିଟିରେ ପରାଜୟ ହୋଇଛି ଏବଂ ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଦଳର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଫର୍ମରେ ଅଛନ୍ତି। ବୋଲିଂ ବିଷୟରେ କହିବାକୁ ଗଲେ ମହମ୍ମଦ ସାମି ଶୀର୍ଷରେ ଅଛନ୍ତି। ପାୱାର ପ୍ଲେରେ ସାଂଘାତିକ ବୋଲିଂ କରୁଛନ୍ତି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ହିଁ ଫର୍ମ ପାଇଁ ଯୁଝୁଥିଲା। ପରେ ମୁମ୍ବାଇ ଇଣ୍ଡିଆନ୍ସ ପୁନର୍ବାର ଲୟକୁ ଫେରିଥିଲା। ଦଳକୁ ଈଶାନ କିଶନ ଏବଂ ରୋହିତ ଶର୍ମା ଭଲ ଆରମ୍ଭ ଦେଉଛନ୍ତି। ତେବେ ଆଜିର ମ୍ୟାଚ୍ର ସମ୍ଭାବ୍ୟ ଏକାଦଶ ମଧ୍ୟରେ ଆସନ୍ତୁ ଜାଣିବା। ଗୁଜରାଟ ଟାଇଟନ୍ସ: ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା captain, David miller, Rahul Tewatia, Dasun Shanaka, Wriddhiman Saha, Rashid Khan, Mohammad Shami, Mohit Sharma, Dasun Nalkande, Noor Ahmad. Mumbai Indians: Rohit Sharma captain, Suryakumar Yadav, Tim David, Tilak Varma, Hrithik Shokeen, Cameron Green, Piyush Chawla, Ishan Kishan, Akash Madhwal, Chris Jordan.